ଏଇଗୁଡ଼ା ଆମର ଧଳା ଗୁଡ଼ା, ଏଗୁଡ଼ା ରହୁଛି ଆମର ଫୁଲ। ଆଉ ସେଇ ଯେଉଁ ଆମର ରେଡ୍ ହେଇଛି, ସେଗୁଡ଼ା ପାଚିକି ଫଳ ହେଇଯାଇଛି ନା, ପୁରା ପାଚି ଯାଇଛି, ସେଗୁଡ଼ା ଫଳ ହେଇଯାଇଛି ଅଲରେଡ଼ି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଆମର ଡ୍ରାଗନ୍ ଫ୍ରୁଟ୍ ଗଛ, ଏଗୁଡ଼ା ସବୁ ହେଇଯାଇଛି ଅଲରେଡ଼ି। ଆମେ ବର୍ତ୍ତମାନ ପୁରା ଫାର୍ମ ଭିତରେ ଏଣ୍ଟ୍ରି କରିଦେଇଛୁ। ତ ଏଇଟା ରହୁଛି ଆମର ଏଣ୍ଟାୟାର ଫାର୍ମ ଡ୍ରାଗନ୍ ଫ୍ରୁଟ୍। କେବଳ ଏଇପଟେ ନୁହଁ, ୟାର ଆରପଟ ସାଇଡ଼୍ରେ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ ଲାଗିଛି, ଆଉ ଏପଟ ସାଇଡ଼୍ରେ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ ଲାଗିଛି। ତ ସାଙ୍ଗମାନେ, ଫାଇନାଲି ଆମର ଛଡ଼ା ହେଲା ଡ୍ରାଗନ୍ ଫ୍ରୁଟ୍ସ। ତ ଏଇଟା ଆମର ଡ୍ରାଗନ୍ ଫ୍ରୁଟ୍। ତ ଖାଇବା ଦେଖିବା କେମିତି ଲାଗୁଛି, ମିଠା ଲାଗିବ।
ତ ସାଙ୍ଗମାନେ, ମୁଁ ତ ମୋ ଜୀବନରେ କେବେ ବି ଡ୍ରାଗନ୍ ଫ୍ରୁଟ୍ ଦେଖିନି, ତ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଉଛି। ଆଉ ଟେଷ୍ଟ ମଧ୍ୟ କରିନି ନାହିଁ ଡ୍ରାଗନ୍ ଫ୍ରୁଟ୍ ଆମର କେମିତି ଟେଷ୍ଟ ଲାଗୁଛି, କେମିତି କ'ଣ ଅଛି। ତ ଫାର୍ଷ୍ଟ ଟାଇମ୍ ଯିବି ଆଜି। ଆଉ ଆମର ସେ ସାଙ୍ଗଟା ମୋର ଗୋବିନ୍ଦ, ସେ ଭାଇଟା ଆମର ବହୁତ ସମୟ ହେଲା ମୋ ପାଇଁ ଅପେକ୍ଷା କଲାଣି। ମୁଁ ଯାଉଛି ଯାଉଛି କହି କହି ତାକୁ ରଖିଲିଣି। ତ ଯିବା ବାସ୍, ଏଇଠୁ ତ 10-15 କିଲୋମିଟର ଡିଫରେଣ୍ଟ। ଆଗକୁ ଏଇଠାଟା ଖାଲି ମାର୍କେଟ, ନହେଲେ ଆଗକୁ ପୁରା କ୍ଲିନ୍ ଏରିଆ ଅଛି, ତ ପହଞ୍ଚିଯିବି ଜଲ୍ଦି। ସେ ଖାଲି ଅପେକ୍ଷା କଲାଣି ବହୁତ ଟାଇମ୍, ମୋତେ ନିଜକୁ ଖରାପ ଲାଗୁଛି। ଏଇ ଲୋକ ଗୁଡ଼ା ହେଲେ ଏତେ ଗହଳିଆ ଗାଡ଼ି, ଏଇ ବଡ଼ ଗାଡ଼ି ଗୁଡ଼ା ଯେତେ ପଳଉଛି, ମାନେ ଏତେ ଗହଳି ହେଉଛି, ଓଭରଟେକ୍ କରି ଯାଇ ହେଉନି। ଆରେ ଭାଇ, ଛାଡ଼ିଦେ ରେ। ଏ ବର୍ଷ ହେଲା କି? ହଁ, ତ ଚାଲନ୍ତୁ ଯିବା ତା ପାଖକୁ। ମୋର ବହୁତ ଅଲରେଡ଼ି ଲେଟ୍ ହେଇସାରିଲାଣି। ଆଜି ପୁରା ଦେଖିକି ଆସିବି ଡ୍ରାଗନ୍ ଫ୍ରୁଟ୍ କେମିତି କ'ଣ ହେଉଛି। ମୁଁ ଯାହା ୟୁଟ୍ୟୁବରେ ଦେଖିଥିଲି ଆମ ଡ୍ରାଗନ୍ ଫ୍ରୁଟ୍ଟା, ମାନେ ତା ସାଇଜ୍ଟା କେମିତି ଆଉ ସେ ଭିତରୁ କେମିତି ଦେଖିବାକୁ, ତା ଗଛଟା କେବଳ ୟୁଟ୍ୟୁବରେ ହିଁ ଦେଖିଛି, ରିଅଲ୍ ଲାଇଫ୍ରେ କେତେବେଳେ ବି ଦେଖିନାହିଁ। ଆଜି ଦେଖିଦେବି। ଆଉ ଏକାଥରେ ଉଡ଼ିଯିବା ଜେଜେ ଦେଖିକି। ଭାଇ, ଦେଖି ନ ଦେଖିକି ଗାଡ଼ି ବୁଲେଇ ଦେଉଛନ୍ତି। ବୁଢ଼ା ଲୋକ ଯେହେତୁ, ଏଇନା ଯଦି ମୁଁ ସ୍ପିଡ଼ ଯାଆନ୍ତେ, ଗୁଳିଟା ମୋତେ ଦେଇଥାନ୍ତେ ଲୋକ, ଯଦି କ'ଣ ହେଇଥାନ୍ତା। ଭାଇ, ରାସ୍ତା ଜାମ୍ କରି ଗହଳି ଗୋଟେ ଜାଗାରେ ଠିଆ ହେଇ କଥା ହଉଛନ୍ତି। ଲୋକ ଯେଉଁମାନେ ଯିବେ, ସେମାନେ କଣ ଉଡ଼ିକି ଯିବେ? ସାଙ୍ଗମାନେ, ଭାଇ ଆମର ପଛରେ ଅଛନ୍ତି, ସାଙ୍ଗଟା ମୋର ଯୋଉ। ଏଇପଟେ ତ ଭାଇ ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଗୋଟେ ସାଙ୍ଗ ସହ ଦେଖା ହେଲି, ଗୋବିନ୍ଦ। କେତେ ଦିନ ଅଛୁ ଗାଁରେ?
ଆସିନି ସପ୍ତାହଟା।
ଗାନ୍ଧୀ ଭିତରକୁ।
ସପ୍ତାହ।
ଏଇଠୁ ଷ୍ଟାର୍ଟ ଫାର୍ମ।
ତ ସାଙ୍ଗମାନେ, ଏଇଟା ରହୁଛି ଆମର ଫାର୍ମର ଏଣ୍ଟ୍ରି ହାଉସ୍। ତ ଏଇଟା ରହିଲା ଆମର ଗେଟ୍। ଆଉ ଏଇପଟେ ଯିବାକୁ କହୁଛନ୍ତି ଆମର। ତ ସେପଟେ ରହୁଛି ଆମର କ'ଣ, ସେପଟେ ରହୁଛି ଡ୍ରାଗନ୍ ଫ୍ରୁଟ୍ ବଗିଚାଟା ରହୁଛି, ସେପଟେ ଯିବା।
ଡ୍ରାଗନ୍। ପିଜୁଳି, XYZ ସବୁ ଫଳ ଅଛି।
ତ ଏଇଠି ସମସ୍ତ ପ୍ରକାର ପନିପରିବା, ଫଳମୂଳ ସବୁ ଚାଷ ହେଉଛି। ଆଉ ଭଲ କି ଦେଖିଦିଅନ୍ତୁ ମୋ ସାଙ୍ଗର ମୁହଁଟାକୁ, ମିଷ୍ଟର ଗୋବିନ୍ଦ ଖିଲାଡ଼ି। ଏହାର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇ ଫଲୋ କରିଦେବେ।
ତ ସାଙ୍ଗମାନେ, ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଡ୍ରାଗନ୍ ଫ୍ରୁଟ୍ ଫଳ, ଯେଉଁଟାକି ଦେଖିପାରୁଥିବେ। ଏଇଟା ତା ଗଛ, ଏଇଟା କ'ଣ ପିଲର ସବୁ ପଡ଼ିଛି, ଲତା ଜାତୀୟ ଗଛଟା ବୋଧେ ଏଇଟା।
କ୍ୟାକ୍ଟସ୍ ଟାଇପ୍।
କ୍ୟାକ୍ଟସ୍ ଟାଇପ୍ର। ଆଉ ଏଟା ଫୁଲଟା ନା କାହିଁ ହେଇନି ତ?
ଫୁଲ ଗୁଡ଼ା ଏଇଟା ବର୍ତ୍ତମାନ ଫୁଲ ହେଇଛି, ଭିତରେ ଫଳ ହେଇଛି, ଦେଖିଥିବେ।
ତ ଏଗୁଡ଼ା ଦେଖିପାରୁଥିବେ ଆମର ଏଗୁଡ଼ା ଆମର ବଡ଼ ବଡ଼ ବରକୋଳି, ସେ ବରକୋଳି ଗଛ ଗୁଡ଼ା।
ବରକୋଳି ଗଛ। ପିଜୁଳି ଗଛ ବି ଆଗରେ ଅଛି, ଦେଖିବା।
ଚାଲନ୍ତୁ।
ପିଜୁଳି।
ହଁ, ପିଜୁଳି ଗଛ ଅଛି। ତ ଚାଲନ୍ତୁ ଯିବା, ଡ୍ରାଗନ୍ ଫ୍ରୁଟ୍ ପୁରା ଏକ୍ସପ୍ଲୋର କରିକି ଘରକୁ ଯିବା ଆଜି। ଆଉ
ସେପଟା ଗଛଟା ନା? ତ ସାଙ୍ଗମାନେ ଦେଖିବା, ଏଇଠି ସେପଟା ଗଛ ମୁଁ ଦେଖିଲି। ଆଉ ଆମର ସେ ଯେଉଁ ଭିତରେ ଧଳା ଧଳା ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ଗୋଲାପ ଫୁଲ ଚାଷ କରାହେଉଛି।
ମହୁ ଚାଷ ବି ହେଉଛି।
ମୁଁ ସବୁ ନା ଏଇଟା କାହାର ଆକ୍ଚୁଆଲି?
ଆକ୍ଚୁଆଲି ଜଣେ ଫରେଷ୍ଟ ଡିପାର୍ଟମେଣ୍ଟରେ ଥିଲେ। ସିଏ ବର୍ତ୍ତମାନ ରିଟାୟାର କରିଯାଇଛନ୍ତି। ତାଙ୍କର ସବୁ ଟୋଟାଲ ଏଇଟା ଏରିଆଟା ଇଏ କରିଛନ୍ତି ଆଉ।
ଓହୋ ହୋ, ବିକା ହେଉଛି ତ ବାହାରେ ନେଇକି?
ଭୁବନେଶ୍ୱର ସବୁ ଯାଉଛି।
ତ ତ ସାଙ୍ଗମାନେ, ଫାଇନାଲି ଆମେ ଏଣ୍ଟ୍ରି କରିଗଲେ ଆମର ଡ୍ରାଗନ୍ ଫ୍ରୁଟ୍, ଆମର କ'ଣଟି ଏଇଟା, ଡ୍ରାଗନ୍ ଫ୍ରୁଟ୍ ଫିଲ୍ଡ ଭିତରେ। ତ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଏଣ୍ଟ୍ରି କଲି ଭିତରକୁ। ଏଇଟା କାକ୍ଟସ୍ ଟାଇପ୍ର ଗଛ ଗୁଡ଼ା।
କଣ୍ଟା ଜାତୀୟ ଗଛ ଗୁଡ଼ା।
ହେଇଠି ବେ ପାଚିଛି।
ହଁ।
ତ ସାଙ୍ଗମାନେ, ଦେଖିବ ଯେ ଏଇଟା ହେଉଛି ଫୁଲ, ଏଇଟା ତା ଫୁଲ, ଡ୍ରାଗନ୍ ଫ୍ରୁଟ୍ର ଫୁଲ ହେଉଛି ଏଇଟା। ତ ଏଇଠୁ ଧୀରେ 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 ବଡ଼ ବଡ଼ ହେଇକି ଏଗୁଡ଼ା ହେଉଛି ଡ୍ରାଗନ୍ ଫ୍ରୁଟ୍। ଆଉ ଏଇଟା ବି ତୋଳା ହବ ନା? ଦେଖିପାରୁଥିବେ, ଏଇଟା ଗୋଟେ ଆମର ଡ୍ରାଗନ୍ ଫ୍ରୁଟ୍ ଗଛ। ଏଗୁଡ଼ା ସବୁ ହେଇଯାଇଛି ଅଲରେଡ଼ି, ସବୁ ଅଲରେଡ଼ି ହେଇସାରିଛି ଏଗୁଡ଼ା। ଏଗୁଡ଼ା ଖାଲି ତୋଳା ହବ। ଆଉ ଏମିତି କିଛି ରହିଛି ଆମର ଫାର୍ମଟା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରା ଫାର୍ମ ଭିତରେ ଏଣ୍ଟ୍ରି କରିଦେଇଛୁ। ତ ଏଇଟା ରହୁଛି ଆମର ଏଣ୍ଟାୟାର ଫାର୍ମ ଡ୍ରାଗନ୍ ଫ୍ରୁଟ୍। କେବଳ ଏଇପଟେ ନୁହଁ, ୟାର ଆରପଟ ସାଇଡ଼୍ରେ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ ଲାଗିଛି, ଆଉ ଏପଟ ସାଇଡ଼୍ରେ ମଧ୍ୟ ଡ୍ରାଗନ୍ ଫ୍ରୁଟ୍ ଲାଗିଛି। ଆଉ ସେଗୁଡ଼ା ଯେଉଁ ଟିକେ ଟିକେ ଘର ଗୁଡ଼ା ଦେଖୁନ, ସେଗୁଡ଼ା ମହୁମାଛି ଚାଷ ହେଇଛି। ତ ଚାଲନ୍ତୁ ଆଗକୁ ଯା। ଆଗକୁ କ'ଣ ଅଛି କି? ଚାହି ଏଇ ଡ୍ରାଗନ୍ ଫ୍ରୁଟ୍ ଫଟୋଟା ଉଠେଇକି ଆସିବା। ଦେଖିବ ସାଙ୍ଗମାନେ, ଏଗୁଡ଼ା ହେଉଛି ଡ୍ରାଗନ୍ ଫ୍ରୁଟ୍ ଆମର। ତ ମୁଁ ମୋ ଜୀବନରେ କେବେ ବି ଡ୍ରାଗନ୍ ଫ୍ରୁଟ୍ ଦେଖିନଥିଲି। ଯଦି ଆପଣମାନେ ଦେଖିଥିଲେ ତ ମୋତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ମୁଁ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଦେଖୁଛି ଡ୍ରାଗନ୍ ଫ୍ରୁଟ୍। ତ ସାଙ୍ଗମାନେ, ଫାଇନାଲି ଆମର ଛଡ଼ା ହେଲା ଡ୍ରାଗନ୍ ଫ୍ରୁଟ୍। ତ ଏଇଟା ଆମର ଡ୍ରାଗନ୍ ଫ୍ରୁଟ୍। ତ ଖାଇବା, ଦେଖିବା କେମିତି ଲାଗୁଛି। ମିଠା ଲାଗିବ? ତୁ ଖାଉନୁ?
ମୁଁ ଖାଇବିନି।
କ'ଣ ପାଇଁ ରେ?
ଖାଉନି।
କ'ଣ ପାଇଁ? ଟେଷ୍ଟ ଲାଗୁନି ତୋତେ?
First time.
ଖାବେ, ଏ ତ ଓଠ ପିଙ୍କି ହେଲା।
ସବୁ ପାଇଁ ହେଇଯିବ ଖାଇଲେ।
ହଁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଡ୍ରାଗନ୍ ଫ୍ରୁଟ୍। ଭାଇ, କିଲୋ କେତେ ବିକା ହଉଛି ଯାହାହେଲେ ବି? 200।
ପକେଇଦେଲେ ମାମା।
ଫୋପାଡ଼ୁଛ କ'ଣ ପାଇଁ? ଖରାପ ହେଇଛି?
ନାଇଁ।
ପିମ୍ପୁଡ଼ି ଲାଗିଯାଇଛି।
ଫୁଲଟା ପିମ୍ପୁଡ଼ି ଉପର ଫୁଲଟାରେ ଗୋଟା ଗୋଟା ଗୋଟାରେ।
ଆରେ, ଏଇଟା ଗୋଟେ ଟେଷ୍ଟ, ଭିତର ମଞ୍ଜିଟା ଗୋଟେ ଟେଷ୍ଟ ନା ଦୁଇଟା ଟେଷ୍ଟ? ସାଙ୍ଗମାନେ, ଭାଇ ମୋତେ ଦେଇଛନ୍ତି ତିନିଟା, ପାଞ୍ଚଟା ଦେଇଥିଲେ, ଦୁଇଟା ଖାଇଦେଲି। ତିନି ଏଇଠି ମୋ ହାତରେ ଦୁଇଟା ଅଛି, ଆଉ ସେଇଠି ମୋର ହେଲମେଟ୍ ପାଖରେ ସେଇଠି ଗୋଟେ ଅଛି। ତ ଆଉ ଟିକେ ଭିତରୁ ଯିବୁ, ଫଟୋ ଫଟୋ ଉଠେଇକି ବୁଲିକି ଏକ୍ସପ୍ଲୋର କରିକି ପଳେଇବୁ ଆମେ। ଆଉ ତ ଏପଟେ ଲାଗିଛି ଆମର ରେଡ୍ ଡ୍ରାଗନ୍, ଆଉ ଏପଟେ ଲାଗିଛି ଆମର ସେ ଯେଉଁ ଆମର ହ୍ୱାଇଟ୍ କଲର୍ ଭିତରେ ନା, ହ୍ୱାଇଟ୍ ଡ୍ରାଗନ୍। ଆଉ ତ ୟାର ବେନିଫିଟ୍ ବି କିଛିଟା ଅଛି ଆମର ଡ୍ରାଗନ୍ ଫ୍ରୁଟ୍ର। ପ୍ରଥମେ ହେଉଛି ଆମର ୟାର ମାନେ କ'ଣ ଫାଇବର ମିଳିବ ଆମର ହେଲ୍ଥ ପାଇଁ। ଆଉ ଗୋଟେ ହେଉଛି ଆମର ଡାଇବେଟିସ୍ କଣ୍ଟ୍ରୋଲ୍ ହେବ ନା କି? ତ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ୍ ହେବ ଏଇଟା। ଆଉ ତ ଚାଲ ଯିବା ଆଗରେ ଭିତରେ ଟିକେ ବୁଲିକି ଆସିବା ଭାରି। ଆଉ ସାଙ୍ଗମାନେ, ମାର୍କେଟର ୟାର ପ୍ରାଇସ୍ ରହୁଛି 200 ଟଙ୍କା, 400 ଟଙ୍କା ଲେଖାଏଁ ଏମିତି ରହୁଛି। ଏବେ ଫାର୍ଷ୍ଟ ଟାଇମ୍ ମୁଁ ମୋ ହାତରେ ଧରିଲି, କେମିତି କ'ଣ ଫିଲ୍ ହେଉଛି, ଖାଇଲି ମଧ୍ୟ, ଦେଖିକି ଯିବାକୁ ପଡ଼ିବ, ବାଜିଯିବ ବୋଲେ ହାତ ଗୋଡ଼ କଟିଯିବ ଏକାଥରେ। ତ ଏବେ କହିବାକୁ ଗଲେ ମୁଁ ପୁରା ଡ୍ରାଗନ୍ ଫ୍ରୁଟ୍ ଫାର୍ମ ଭିତରେ ଅଛି ଅଲରେଡ଼ି ନା? ଯୁଆଡ଼େ ଦେଖିବେ ଆମର ଡ୍ରାଗନ୍ ଫ୍ରୁଟ୍ ଗଛ ହିଁ ଗଛ। ଆଉ ଇଏ ଆମ ସାଙ୍ଗ ଗୋବିନ୍ଦ, ମିଷ୍ଟର ଗୋବିନ୍ଦ ଖିଲାଡ଼ି। ଏଇଗୁଡ଼ା ଆମର ଧଳା ଗୁଡ଼ା, ଏଗୁଡ଼ା ରହୁଛି ଆମର ଫୁଲ। ଆଉ ସେଇ ଯେଉଁ ଆମର ରେଡ଼୍ ହେଇଛି ସେଗୁଡ଼ା ପାଚିକି ଫଳ ନା ପୁରା ପାଚି ଯାଇଛି, ସେଗୁଡ଼ା ଫଳ ହେଇଯାଇଛି ଅଲରେଡ଼ି। ଆଉ ତ ଏଇ ଚାଷଟା ମାନେ 8 ମାସ ଲାଗିଲା ତାଙ୍କୁ କରିବାକୁ ନା? ତ ଏଇ ଫାର୍ମ ଯିଏ ଆସିଥିଲେ ଭାଇ, ସେ କହିଲେ ତାଙ୍କୁ 8 ମାସ ଲାଗିଗଲା ଏଇଟା ଚାଷ କରିବା ପାଇଁ। ଆଉ ଆପଣମାନେ ଯଦି କରିବେ, ଆପଣ ତା କେୟାର ନେଇପାରିବେ ଯଦି ଆପଣମାନେ କରନ୍ତୁ, ତ ନହେଲେ ନାହିଁ। ଆଉ ତ ଚାଲ ଯିବା ଏବେ ଏଇଠୁ ବାହାରିବା। ଆଉ ଏଟାକରେ ହେଇନି କିଛି ନା? ଏଟାକ ଏବେ ଲାଗିଛି ବୋଧେ? ଏଗୁଡ଼ା ଏବେ ଲାଗିଛି, କିଛି ହେଇନି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଠୁ ତ ଆମର ବୁଲା ସରିଗଲା। ଏବେ ଅନ୍ଧାର ହେଲାଣି ଯେହେତୁ ଆମେ ଏଇଠୁ ବାହାରିବାକୁ ପଡ଼ିବ। ତ ଚାଲ ଯିବା ବାହାରୁ ଯାଇକି ଆପଣମାନେ ଡାଇରେକ୍ଟ ମୋଟୋ ଭ୍ଲଗିଂ ସେଟଅପ୍ରେ ମୁଁ ଆପଣମାନଙ୍କ ସହ ଦେଖାଉଛି, କାହିଁକିନା ଭିତର ଏରିଆଟା ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଲି। ତ ଚାଲ ଯିବା ଏବେ ବାହାରକୁ, ଡାଇରେକ୍ଟ ଦେଖାବି ଆପଣମାନଙ୍କୁ ମୋଟୋ ଭ୍ଲଗିଂ ସେଟଅପ୍ରେ। ଆଉ ସାଙ୍ଗକୁ ବି ଛାଡ଼ିକି ଯିବି, କାଲି ସାଙ୍ଗ ସହ ଦେଖାହେବି। ଆଉ ଚାଲ ଯିବା ବାହାରକୁ ବର୍ତ୍ତମାନ।
ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରି ପଡ଼ିଲି ଆମର ଡ୍ରାଗନ୍ ଫ୍ରୁଟ୍ ଫାର୍ମରୁ। ତ ବର୍ତ୍ତମାନ ଯିବି ଡାଇରେକ୍ଟ ଘରକୁ ମୁଁ, କାହିଁକିନା ଅନ୍ଧାର ଅଲରେଡ଼ି ହେଇସାରିଲାଣି। ଫାର୍ମଟା ବହୁତ ବଡ଼ ଫାର୍ମଟା, ବୁଲିଲା ବେଳକୁ ବି ଟାଇମ୍ ଲାଗିଲା। ଆଉ ଡ୍ରାଗନ୍ ଫ୍ରୁଟ୍ ଖାଇଲି ଭାଇ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟେଷ୍ଟ ଭାଇ ମୋ ମନ ପାଇଗଲା। କିଲୋ ମାତ୍ର 200 ଟଙ୍କା ଏଇଠି ବିକାଯାଉଛି। ତ ମୋତେ କହିଲେ, ସଞ୍ଜୁ ଭାଇ, ତମ ପାଇଁ 200 ଟଙ୍କା, ଆଉ ବାହାର ପିଲା କାହାକୁ କେତେ ଟଙ୍କା ଦେବେ ସେ କଥା ତ ମୁଁ କହିପାରିନି, କିନ୍ତୁ ମୋତେ 200 ଟଙ୍କା ସେ ଦେବେ କହିଲେ କିଲେ। ତ ଭାବୁଛି କାଲି ନହେଲେ ପରଦିନ ଯାଇକି ନେଇକି ଆସିବି କିଲେ। ଦେଖିବା, ଖାଇବା, କ'ଣ ଡାଇବେଟିସ୍ କଣ୍ଟ୍ରୋଲ ହେବ ଏଇଟାର। ଆହୁରି ବହୁତ ବହୁତ ପ୍ରକାର ଫାଇଦା ଯେଉଁଟାକି ମୁଁ ଜାଣିନାହିଁ। ହଁ, ଚାଲ।
ଓ ଭାଇ, ଓ ଓ।
ଖାଲି ଏଇଠୁ ଏତିକି ଅଳ୍ପ ବାଟରେ। 100 ଭାଇ, ଗାଡ଼ି ମୋଡ଼ୁ ମୋଡ଼ୁ 100, ମୋଡ଼ୁ ମୋଡ଼ୁ 100। ତ ଏବେ କିଛି ଦିନ ପାଇଁ ମୋର ବାହାରକୁ ଯିବାର ଅଛି, ତ ମୋଟୋ ବ୍ଲଗିଂ ଆସିପାରିବ ନାହିଁ। 10-12ଟା ଖଣ୍ଡେ ଭିଡ଼ିଓ ମେ ବି ନର୍ମାଲ୍ ଟ୍ରାଭେଲିଂ ବ୍ଲଗ୍ସ ଆସିବ, ମୋଟୋ ବ୍ଲଗିଂ ଆସିବ ନାହିଁ। ତାପରେ 10-12 ଦିନ ପରେ ଅଟୋମେଟିକ୍ ଆମର ବ୍ଲଗ୍ସ ଆସିଯିବ, ପୁଣି ଥରେ ମୋଟୋ ବ୍ଲଗ୍ସ ଆସିଯିବ। ଆଉ ତ ତଥାପି ବି ମୁଁ ସବୁ ପ୍ରକାର ସେଟଅପ୍ ନେଇକି ଯାଇଥିବି, ଯଦି ବି ହେବ ମୁଁ ସେଠି ବି ମୋଟୋ ବ୍ଲଗ୍ କରିପାରେ। ତ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଯାହା କହୁଛୁ, ଡ୍ରାଗନ୍ ଫ୍ରୁଟ୍ର ଟେଷ୍ଟଟା ଟିକେ ୟୁନିକ୍। ମୁଁ ତ ବିଶେଷ କିଛି ଜାଣିନାହିଁ ଡ୍ରାଗନ୍ ଫ୍ରୁଟ୍ ବିଷୟରେ, ତଥାପି ଯାହା ବି ଜାଣିଛି ଆପଣଙ୍କୁ ଜଣାଇବାକୁ ମୁଁ ଚେଷ୍ଟା କରିବି। ଆଉ ଏଇଠାନଟା ଟିକେ ଏରିଆ ରହୁଛି, ଗହଳି ରହୁଛି, ମାର୍କେଟ ଏରିଆଟା ଏଇଠାନ ନା। ଏଇ କାର୍ ବାଲାର ଇଣ୍ଡିକେଟର ନାହିଁ, ବିନା ଇଣ୍ଡିକେଟର ଗାଡ଼ି ଚଲାଉଛି। ଏମାନଙ୍କୁ ଲାଇସେନ୍ସ କିଏ ଦେଉଛି ମୁଁ ଖାଲି ଭାବୁଛି। ଆବେ କ'ଣ ବେ? ଆରେ ଘୁଁ ଘାଁ କରିକି ମୋଡ଼ିକି ସାଇଡ଼ରେ ପଳାଉଛି। ଛପରି ସ୍କୁଟି ରାଇଡର। ତ ଚାଲନ୍ତୁ ସାଙ୍ଗମାନେ, ବାସ୍ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଆବେ କ'ଣ ବେ ସବୁ ଏମିତି ଚଲାଉଛନ୍ତି ଗାଡ଼ି? ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେ। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଯଦି ଆପଣମାନଙ୍କୁ ଡ୍ରାଗନ୍ ଫ୍ରୁଟ୍ ବିଷୟରେ କିଛି ବି ଆପଣମାନଙ୍କୁ କୋଶ୍ଚିନ୍ ରହୁଛି ତ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।